ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ସହିତ ଯିଏ ଅଛନ୍ତି ଜଣେ ମାନେ କହିବାକୁ ଗଲେ ଏମିତି ପର୍ସନାଲିଟି ଯୋଉଥିରେ କି ଯେତେବେଳେ ତମେ ଜାଣିବ ତାଙ୍କ ମୁହଁରୁ ତାଙ୍କ ଷ୍ଟ୍ରଗଲ ଷ୍ଟୋରି, ମେ ବି ତମମାନଙ୍କୁ ଇନ୍ସପାୟାର କରିବ ସେଇ ଷ୍ଟୋରି ବହୁତ ପଢିବା ପାଇଁ, ଆଗାମୀ ଦିନରେ ପ୍ରିପାରେସନ କରିବା ପାଇଁ, ଜବ୍ କରିବା ପାଇଁ। ସେ କେତେ ଷ୍ଟ୍ରଗଲ କରିକି ଆଜି ଯୋଉ ଜବ୍ ପାଇଛନ୍ତି ଅଲ୍ ଓଡ଼ିଶା ର୍ୟାଙ୍କ 14ରେ ଆମ ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚ୍ ପିଲା ରାଜେଶ କୁମାର ମହାନ୍ତି, ତାଙ୍କ ବିଷୟରେ ଆମେ ଆଜି ଜାଣିବା। ଠିକ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ରାଜେଶ ମୁଁ welcome କରୁଛି ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚକୁ। ପିଲାମାନଙ୍କୁ କିଛି କହିବ, ଯେମିତି ପିଲାମାନେ ଯୋଉ ଭାବୁଛନ୍ତି ଯେ ହେବନି ବୋଲି ଚାକିରି, କିଛି ପିଲା ଭାବୁଛନ୍ତି ଆମେ ଟୋଟାଲି ଆଉ ହାରିଗଲୁ, ତ ସେମାନଙ୍କୁ କେମିତି ଇନ୍ସପାୟାର ତମ, ସେଇଟା ତୁମ ଦାୟିତ୍ୱ ଆଜି ହେଲା, ତୁମେ କେମିତି କଣ କରେଇବ କରାଅ। ଠିକ ଅଛି, ଓକେ।
ସାର୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତ ମୁଁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କ ପାଇଁ ହିଁ ଆଜି ସବୁ କିଛି ସମ୍ଭବ ହେଇପାରିଛି, କାହିଁକିନା ମୋର ଏତେ କନଫିଡେନ୍ସ ବି ନଥିଲା। ମୁଁ ୟା ପୂର୍ବରୁ 2018 କଥା କୁହନ୍ତୁ, ତା ପୂର୍ବରୁ ମୁଁ ଦେଇଥିଲି, 1.5 ମାର୍କ ପାଇଁ କଟିଥିଲି ସାର୍। 2018ରେ ମୁଁ ଯେତେବେଳେ ଜେଟି ପକେଇଥିଲି, ସେତେବେଳେ 1.5 ମାର୍କ ପାଇଁ କଟିଥିଲି ସାର୍। ବହୁତ କଷ୍ଟ ଲାଗିଥିଲା ସେତେବେଳେ। ତାପରେ 2019ରେ ବି ଦେଇଥିଲି, ସେତେବେଳେ ହେଇନଥିଲା। ତାପରେ ମୁଁ ସାର୍ ଓଡ଼ିଆ ଜଏନ୍ କରିଥିଲି। ସାର୍ ଓଡ଼ିଆ ଜଏନ୍ କଲା ପରେ ତାପରେ ସାର୍ ମୁଁ ଖାଲି କ୍ଲାସ୍ ହିଁ ଦେଖେ, ମୁଁ ପେଡ୍ ବ୍ୟାଚ୍ ବି ନେଇନଥିଲି। ତାପରେ 2021ରେ ଏମିତି ଅସୁବିଧା ପାଇଁ ମୁଁ ଏକ୍ଜାମ ବି ଦେଇନଥିଲି ଫାଷ୍ଟ। ତାର ସେକେଣ୍ଡଟା ଏକ୍ଜାମ ଯେତେବେଳେ ବାହାର ନଥିଲା ପୋଷ୍ଟ, ତାପରେ ସେତେବେଳେ ମୋ ପାଇଁ ଗୋଟେ ଅପରଚୁନିଟି ଆସିଥିଲା କି ଫରେନ୍ ଯିବା ପାଇଁ। ମୋ ପାଇଁ ଭିସା ବି ଆସିଯାଇଥିଲା। ତାପରେ ମୁଁ ନିଜକୁ, ଆମ ଘରେ ବି କହିଲେ, ଦେଖ ତୋର OSSTET ହେଇଯାଇଛି, ପାଇଁ ଏବେ ତ ପୋଷ୍ଟ ବାହାର ଯା। ତ ମୋର ନିଜ ଉପରେ ବି କନଫିଡେନ୍ସ ନଥିଲା ସାର୍ ଆକ୍ଚୁଆଲି। ତାପରେ ମୁଁ ଆପଣଙ୍କୁ ହିଁ ଫୋନ କରିଥିଲି। ଆପଣଙ୍କ ଫୋନ ଆପଣଙ୍କର ସାର୍ ମନେ ଅଛି ନାଇଁ ମୁଁ ଜାଣିନି, ବଟ୍ ଆପଣ ସେତେବେଳେ ମାନେ ସେଲୁନରେ ବେଶୀ ସେଭିଂ କରୁଥିଲେ। ମୁଁ ଆପଣଙ୍କୁ କହିଥିଲି, ସାର୍ ମୋର ଏମିତି ମୋର ଏଥରକ ହୁକ୍ ଆଣ୍ଡ କୁକ୍ ବଜେଇବାର ହିଁ ଅଛି, ମୋର ଏଥରକ ଲଗେଇବାର ହିଁ ଅଛି। ସାର୍ କହିଲେ, ମୁଁ ତ ମୋର 50 100% ଇଏ ଦେବି, କିନ୍ତୁ ତୁମେ ତୁମର ବି 100% ଦବା ଦରକାର। ମୁଁ କହିଲି, ସାର୍ ହଁ, ମୁଁ କରିକି ଦେଖେଇବି। ତାପରେ ସାର୍ ମୁଁ ଆପଣଙ୍କୁ ପଚାରିଲି, ସାର୍ ମୁଁ କେତେବେଳେ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଡ୍ୟୁଟି ବି କରୁଛି, କେମିତି କଣ କରିବି? ସାର୍ ଆପଣଙ୍କର ଗୋଟେ କଥା ମନେ ପଡେ, ଆପଣ ମତେ କହିଥିଲେ, ମତେ ନୁହଁ, ପୁରା ଅଲ୍ ଓଡିଶା ସମସ୍ତଙ୍କୁ କହିଥିଲେ, ଦିନ ସିନା ସରିଯାଇଛି ହେଲେ ରାତି ବାକି ଅଛି। ତୁ ଡରୁଛୁ କାହିଁକି? ତୁ ଏମିତି ହାରି ଯାଇପାରୁନା, କାରଣ ତୋର ସଫଳତା ପଛରେ ତୋର ସାକ୍ଷାତ ବାକି ଅଛି, ସଫଳତାର ସହିତ ତୋର ସାକ୍ଷାତ ବାକି ଅଛି। ଏଇ କଥାଟା ସାର୍ ବହୁତ ଭଲ ଲାଗିଥିଲା। ମାନେ ସାର୍ ରାତି 11, ଗୋଟେ ଗୋଟେ ଦିନ ରାତି 11ଟା ପରେ ଆପଣ କ୍ଲାସ କରନ୍ତି ନା, ଜଗିକି ବସିଥିବ କେତେବେଳେ ସାର୍ କ୍ଲାସ କରିବେ, ରାତି 2ଟା ପର୍ଯ୍ୟନ୍ତ ସାର୍। ସେଥିପାଇଁ ଆପଣଙ୍କୁ ହିଁ ଧନ୍ୟବାଦ। ଆପଣ ଯୋଉ ମୋଟିଭେସନାଲ କଥା କୁହନ୍ତି ନା, ସେତେ ପୂର୍ବରୁ ସାର୍ ବହୁତ ଜାଗାରେ ମୁଁ ମାନେ ପାଠ ପଢିଛି, ବହୁତ ଇଏ କରିଛି, କିନ୍ତୁ ଏମିତିକା ମୋଟିଭେସନାଲ କଥା କେହି କୁହନ୍ତିନି, ଯୋଉଟା କି ମାନେ ନିଜକୁ ନାଇଁ ହଁ ରାତି 2ଟାରେ ବି କ୍ଲାସ କରିବାର ଅଛି। ରାତି 2ଟାରେ, ରାତି 2:30 ବେଳକୁ ବି ଆପଣ କ୍ଲାସ କରିଛନ୍ତି, ସେତେବେଳେ ବି ମୁଁ ସାର୍ ଅନଲାଇନ ରହିଛି, ଦେଖିଛି ନାଇଁ ସାର୍ଙ୍କ କ୍ଲାସ। ମାନେ ଆପଣଙ୍କର ସାର୍ ଯୋଉ କଥାଟା ନା, ସେଇଟା ହିଁ ଆପଣଙ୍କୁ ମୋ ମୋଟିଭେସନ କରେ। ପିଲା ଖାଲି ଭଲ ଭଲ ଟ୍ୟୁସନ ପଢିଦେଲେ କି ଭଲ କୋଚିଂ ପଇସା ନେଇ ପାଠ ପଢିଦେଲେ ସେ ହୁଏନି, କିନ୍ତୁ ନିଜର ସାର୍ଙ୍କର କନଫିଡେନ୍ସ, ସାର୍ଙ୍କର ମୋଟିଭେସନ ଟା ଦରକାର। ପାଠ ତ ସମସ୍ତେ ପଢେଇ ଦେବେ, କିନ୍ତୁ ମୋଟିଭେସନ ଟା ସାର୍ ଏମିତି ଆପଣଙ୍କ ମୋଟିଭେସନ କେହି ବି ଦେଇପାରିବେନି। ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯେତେ ବି କହିଲେ ସାର୍ ସେଇଟା ମାନେ କମ ପଡିବ ସାର୍। ଆକ୍ଚୁଆଲି ଏବେ ବି ମୁଁ ଯୋଉ କ୍ଲାସ ବି ପିଲାଙ୍କୁ ପଢଉଛି, ଆପଣଙ୍କର ଯୋଉ ଥିଓରି ସବୁ, ଆପଣଙ୍କ କଥା କଞ୍ଚା ଓଡିଆ ଏମିତି ପଢଉଛି ସାର୍ ମୁଁ। ଆଉ ସାର୍ ଆପଣ ବି ଜାଣିଛନ୍ତି ସାର୍ ମୋ ବିଷୟରେ, ମୁଁ କଣ କରୁଥିଲି, କେତେ ଇଏ କରୁଥିଲି, ସେଟା ଆପଣଙ୍କୁ ମୁଁ ସବୁ କହିଛି ସାର୍। କେତେ କଷ୍ଟ ସାର୍ ସେଥିରେ ଆପଣ ନିଜେ ହିଁ ଜାଣିଥିବେ ସାର୍। ମୁଁ ଆପଣଙ୍କୁ ସବୁ କଥା ହିଁ କହିଥିଲି, ଫାଷ୍ଟ ଆପଣଙ୍କୁ ହିଁ ଫୋନ କରିଥିଲି, ତାପରେ ଆପଣ ସବୁ କଥା ମତେ ଶୁଣିକିରି ଆପଣ କହିଥିଲେ ନାଇଁ ହବ। ସେଇଟା ହିଁ ଆପଣଙ୍କ ମୋଟିଭେସନ, ନା ହବ, ହେଇଯିବ। ସେଇଟା ହିଁ ଆପଣଙ୍କୁ, ସେଇ କଥା ହିଁ ମୋଟିଭେସନ। ଆଜି ହେଇ ହବନି କାହିଁକି, ସବୁ କିଛି ସମ୍ଭବ। ନିଜ ଉପରେ କନଫିଡେନ୍ସ ରହିବା, ସେ କନଫିଡେନ୍ସ ଟା ଆପଣ ହିଁ ଦେଇଛନ୍ତି।
ନାଇଁ ରାଜେଶ, ତୁମକୁ ମୁଁ ଆକ୍ଚୁଆଲି ଫେସବୁକ ରୁ ଚିହ୍ନିଛି ହେଲା। ତୁମେ ମୋ ଫେସବୁକ ରେ ଫ୍ରେଣ୍ଡ ଥିଲ ଯେତେବେଳେ, ମୁଁ ତମକୁ ଦେଖିଛି ତମର ଯୋଉ ଫେସବୁକ ରେ ତମେ ଯୋଉ ଏଇ ଯୋଉ କ୍ୟାଟରିଂ ବାଲା ଫଟୋ ଛାଡ, କ୍ୟାଟରିଂ ଡ୍ରେସ ପିନ୍ଧି, ମୁଁ ସେଇଠୁ ଭାବେ ମନେ ମନେ, ମୁଁ କହିଲି, ପିଲାଟା ପୁରା ଗଜା ଟୋକାଟା, ଇଏ କଣ କହୁଛି ମୁଁ ଫରେନ ପଳେଇବି, ଏତେ ତୋର ଏଜ ହେଇନି, କିଛି ହେଇନି। ମୁଁ ଆକ୍ଚୁଆଲି ରିଏଲ କଥା ଏଇଆ ଭାବିଛି ମନରେ, ମାନେ ଆର ତ ଏଜ ହେଇନି, ଇଏ କଣ କହୁଛି ମୁଁ ଫରେନ ଯିବି।
ସାର୍ ଭିସା ବି ମୋ ପାଖକୁ ଆସିଥିଲା ସାର୍, ଭିସା ବି ଆସିଥିଲା। ଆପଣ ଯୋଉ ଆପଣଙ୍କ କଥାରେ ମୁଁ କ୍ୟାନସଲ କଲି, ନାଇଁ ମତେ ବଜେଇବାର ଅଛି ସାର୍ ଆପଣଙ୍କ କଥା ନାଇଁ, ଆପଣ ହଁ କରିପାରିବନି, ତୁମେ ଯୋଉ କାହିଁ ତୁ କରିପାରିବନି, ତୁମେ କରିପାରିବ। ଏଥିପାଇଁ ମୁଁ ଭିସା ହିଁ କ୍ୟାନସଲ କରିଦେଲି, ନାଇଁ ଥାଉ, ଭିସା ଆସିଥିଲା, ଭିସା ହିଁ କ୍ୟାନସଲ କଲି। ତାପରେ ଆପଣଙ୍କ ସହିତ ଜଏନ୍, ସାଙ୍ଗେ ସାଙ୍ଗେ ଭିସା କ୍ୟାନସଲ କରି 2 ଡେଜ୍ ଭିତରେ ଆପଣଙ୍କ ପାଖରେ ଜଏନ୍ କରିଥିଲି ସାର୍।
ହଉ ହଉ ହଉ, ଠିକ ଅଛି ରାଜେଶ। ମୁଁ ଆକ୍ଚୁଆଲି ଏବେ ଯୋଉ କହିବି, ଯୋଉ ସବୁ ପିଲା କହୁଛନ୍ତି ମାନେ ମୋଟିଭେସନ ମୋଟିଭେସନ, ମୋ ପଢାଟା ତମକୁ କେମିତି ଲାଗେ ସେଇଟା ବି କହିବ ନା।
ସାର୍ ସାର୍ ସାର୍, ଯଦି ସାର୍ ସତ କଥା, ଯଦି ଆପଣ ଯଦି ମୋର ପ୍ରଥମରୁ ଆଉ ଆପଣଙ୍କ ପ୍ରଥମରୁ ଯଦି ଆପଣ ପଢେଇଥାନ୍ତେ, ମେ ବି ମୁଁ କେବେ ବହୁତ ପୂର୍ବରୁ ଜବ୍ ପାଇସାରିଥାନ୍ତି।
ମୁଁ
ଯଦି ଆପଣ ପ୍ରଥମରୁ ଆପଣଙ୍କୁ ମାନେ ମୁଁ 2000 ଆପଣଙ୍କୁ ମୁଁ ଜାଣିଲି 2019 ପୂର୍ବରୁ ଆମେ ସେମିତି କିଛି ନଥିଲା ସାର୍ କୌଣସି ପ୍ଲାଟଫର୍ମ। ଆମେ ଯିବୁ ଏଇ ଓଟିଇଟି ଗାଇଡ, ଓଏସଟିଟି ଗାଇଡ ହିଁ ଦେଇକିରି ଆମେ ଇଏ କରିଥିଲୁ। ଏମିତିକା ମୋଟିଭେସନ କେବେ ମିଳିନି କି କୌଣସି ଟିଚର ଯଦି ଆପଣ ବୋଧେ ମେ ବି କ୍ଲାସ 1 ଯଦି 10 ପର୍ଯ୍ୟନ୍ତ ଦେଇଥାନ୍ତେ, ମେ ବି ଆମ ରେଜଲ୍ଟ ଆଉ ଅଲଗା କିଛି ହେଇଥାନ୍ତା। ଯୋଉଠି 60% କି 50, 65 କି 60 ଥିଲା, ସେଇଟା 80% ବି 75% ହେଇପାରିଥାନ୍ତା ସାର୍, ଆପଣ ଯଦି ଥାନ୍ତେ ସାର୍। ଆପଣଙ୍କୁ ସାର୍ କହିଲି ନା, ଟିଚର ତ ପାଠ ପଢେଇ ଦେବେ, କିନ୍ତୁ ସେ ଯୋଉ ମୋଟିଭେସନାଲ ପାଠ, ସେମିତିଆ କଞ୍ଚା ଓଡିଆ ପାଠ କେହି ପଢେଇ ପାରିବେନି। ସେଇଟା ହେଲା କଥା ସାର୍।
ଆକ୍ଚୁଆଲି ଏବେ ତମ ମୁଁ ପୁରା ପ୍ରାଉଡ ଫିଲ୍ ହଉଛି। ତମ ଫେସ ରେ ଯୋଉ ଗ୍ଲୋ, ତମ ଫେସ ର ଯୋଉ ସ୍ମାଇଲ ଆଉ ତମ ଯୋଉ ବଡି ଉପରେ ଯୋଉ ଡ୍ରେସ ଟା ପିନ୍ଧିନ, ୟୁନିଫର୍ମ ଟା ହେଲା, ସେଇଟା ହିଁ।
Thank you sir, thank you sir. Sir, ଆଉ ଗୋଟେ କଥା ସାର୍। ସାର୍, ଆପଣ ଯେତେ ମୁଁ ଫାଷ୍ଟ ୟୁନିଫର୍ମ ପିନ୍ଧିଲି ନା ଓରିଏଣ୍ଟେସନ ଦିନ ସାର୍, ଫାଷ୍ଟ ଆପଣଙ୍କୁ ହିଁ ଫଟୋ ପଠେଇଥିଲି ସାର୍। ସେଦିନ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ହିଁ ଫଟୋ ପଠେଇକିରି ଆପଣଙ୍କୁ ମେସେଜ କରିଥିଲି, ବଟ୍ ଆପଣ ଦେଖିନଥିଲେ ସାର୍। କିନ୍ତୁ ମୁଁ ଜାଣିଛି ଆପଣ ବହୁତ ପିଲାଙ୍କର କେତେ ମେସେଜ ଦେଖିବା, ମୁଁ ବି ନିଜକୁ ତାପରେ ଆପଣଙ୍କୁ ମେସେଜ ବି ବହୁତ ଥର କରିଥିଲି, କିନ୍ତୁ ଆପଣ ଦେଖିନଥିଲେ। ସେଥିପାଇଁ ଆପଣ ଯେତେବେଳେ ଦେଖିଲେ, ତାପରେ ଆପଣ ଫେସବୁକରେ ଦେଖି ମତେ କହିଲା ପରେ ମୁଁ ଆପଣଙ୍କୁ ସାଥେ ପୁଣି ମେସେଜ ଦେଲି ସାର୍।
ମୁଁ ସେଦିନ ଫେସବୁକ୍ ଦେଖିକି, ସତ କଥା କହୁଛି ରାଜେଶ, ମୋ ରୋମ ମଳି ଟାଙ୍କୁରି ଉଠିଲା। ତମେ ଯୋଉ ମୁଁ ଆକ୍ଚୁଆଲି ସେଦିନ ଯୋଉ ଆମର ଗାଙ୍ଗୁଲି ସାର୍ ଯୋଉ ଭିଡିଓ ବନେଇଛନ୍ତି ସାର୍ ଓଡିଆ ଇଏରେ, ମୁଁ ସେଇ ଭିଡିଓଟା ସେୟାର କରୁଥିଲି। ତ ସେଇ ଭିଡିଓ ସେୟାର କଲା ବେଳେ ତମ ଫଟୋଟା ମୁଁ ଦେଖିଲି, ଦେଖିଲା ବେଳେ ତମ ୟୁନିଫର୍ମ ଦେଖିଲି, ମୁଁ କହିଲି ଆରେ ଇଏ ତ ରାଜେଶ। ତାପରେ ସାଙ୍ଗେ ସାଙ୍ଗେ ମୁଁ ତମକୁ ମେସେଜ କଲି, ମୁଁ କହିଲି ରାଜେଶ ତମର ଜବ୍ ହେଇଛି, ମୁଁ ବି ଜାଣିନି ହେଲା। କାରଣ ବହୁତ ପିଲା, ଯୋଉ ପିଲା ଆମର ଏଥର ତ ବହୁତ ପିଲା ପାଇଛନ୍ତି, ସମସ୍ତେ ମେସେଜ ଦେଇଛନ୍ତି ନା, ମୁଁ ଆଉ ସବୁ ମେସେଜ ଗୁଡା ଆକ୍ଚୁଆଲି ରିଡ୍ କରିପାରୁନି। ତ ଗୋଟେ ଦିନରେ ଆସୁଛି ନା, ତାପରେ ମୋବାଇଲ ବି ଏତେ ହ୍ୱାଟ୍ସଆପ ସପୋର୍ଟ କରୁନି ଏତେ ସାରା ମେସେଜ ଆଟ ଏ ଟାଇମ ଆସିଲା ବେଳକୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ ଯେ ଦି ଦି ଥର ମେସେଜ କର। ଧର ଥରେ ମେସେଜ କରିଦଉଛ ନା, ଏଟା ତଳକୁ ପଳଉଛି। ତ ମତେ ବହୁତ ପ୍ରାଉଡ ଫିଲ୍ ହେଲା। ମୁଁ ଭାବିଲି, ସେଇଠୁ ତମ କଥା ମନେ ପକେଇଲି। ମୁଁ ତମର ସେ ଯୋଉ କ୍ୟାଟରିଂ ବାଲା ଫଟୋ ଇଏ ସବୁ ମୁଁ ସେଇଠୁ ଭାବିଲି ଯେ ଦେଖ, ଜଣେ ପିଲା ଯଦି ଚାହିଁବ ତା ଏଜ ଭିତରେ ସେ ସବୁ କିଛି କରିପାରିବ। ତ ସେଇଭଳିଆ ମନେ ରଖିଥିବ ସବୁବେଳେ। ମୁଁ କାହିଁକି ତମ ସହିତ ଏ ଭିଡିଓଟା ବନଉଛି ନା, ତମ କଥା ଶୁଣିକି ଯଦି ଚାରିଟା ପିଲା ବି ଇନ୍ସପାୟାର ହେଇପାରିଲେ, ଯୋଉ ହାଉସ ୱାଇଫ ମାନେ ଅଛନ୍ତି ସେମାନେ ବି ଯଦି ପ୍ରିପାରେସନ କରିପାରିଲେ, କି ଯୋଉ ପିଲା ଗୁଡା ପଳଉଛନ୍ତି ବାହାରକୁ ସେମାନେ ଯଦି ପ୍ରିପାରେସନ କରିପାରିଲେ, ତାହେଲେ ସେଇଟା ହବ ଗୋଟେ ଆମ ଭିଡିଓ ବନେଇବାର ଗୋଟେ ମାନେ ସଫଳ ବୋଲି ମୁଁ ମନେ କରିବି ହେଲା।
ଆଜ୍ଞା।
ଠିକ ଅଛି ରାଜେଶ।
ସାର୍। ସାର୍, ପିଲା ତ ବହୁତ ପିଲା, କିନ୍ତୁ ଆପଣଙ୍କ କଥା ନ ଶୁଣିଲେ କଣ ସାର୍, ଆଉ ହଜାର ବହୁତ ସାର୍ ଅଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ମୋଟିଭେସନ ନ ପାଇଲେ ସାର୍ ହେଇପାରେ? ମୋଟିଭେସନ ଟା ଆପଣ ପିଲା ତ ବହୁତ ପିଲା ସାର୍, ମୋ ସାମ୍ନାରେ ମୁଁ ଦେଖୁଛି, ମୋର ଗୋଟେ ଭାଇ ହେବ, ସାନ ଭାଇ ହବ, ସିଏ ମାନେ ଆମ school high first class, +2 high first class, +3 first class, BTech engineering କଲେଜରେ ଫାର୍ଷ୍ଟ କ୍ଲାସ, କିନ୍ତୁ କିଛି କରିପାରୁନି। କିଛି ମୋଟିଭେସନ ତାଙ୍କୁ ସେମାନେ ସେ ଏବେ ପିଲା ବି ବିଇଡି କରୁଛି, ମୁଁ ବି କହିଛି ସାର୍ ଗୁଡା ଜଏନ୍ କରିବା ପାଇଁ। ତେଣୁ ମୋଟିଭେସନ, ପିଲା ତ ଭଲ ପାଠ ପଢୁଛନ୍ତି ଭଲ, କିନ୍ତୁ ମୋଟିଭେସନ ଟା ଯୋଉ ଦ୍ୱାରା ସେ ମୋଟିଭେସନ ଆପଣଙ୍କଠୁ ମିଳୁଛି। ପାଠ ବି ଆପଣ ଆଉ ଯୋଉ କଞ୍ଚା ଓଡିଆ ପାଠଟା, ଆପଣଙ୍କର ଯୋଉ ଫଣ୍ଡା କ୍ଲିୟର ଜିନିଷଟା ମୁଁ ଆଉ କୋଉଠି ଶିଖିନି ସାର୍। ଆପଣ ପୁରା ଫଣ୍ଡାମେଣ୍ଟାଲି କ୍ଲିୟର କରନ୍ତି ସାର୍ କଥାଟାକୁ। ମୁଁ ଏବେ ବି ଆପଣଙ୍କ ଚ୍ୟାନେଲ ସାର୍ ଫଲୋ କରୁଛି, ଏବେ ବି ଦେଖୁଛି ସାର୍। କୋଉଠି ବି ମତେ କୌଣସି ଡାଉଟ ହଉଛି, ମୁଁ ଆପଣଙ୍କ ଚ୍ୟାନେଲ ଦେଖି ଫଣ୍ଡା କ୍ଲିୟର କରିଦଉଛି ବେଳେ ବେଳେ ସାର୍।
ତୁମେ ଏବେ ଏଇ ଯୋଉ ଇଏ କେତେ ରାଙ୍କରେ ଥିଲା, ଅଲ ଓଡିଶା ରାଙ୍କ କେତେ, 14 ନା କେତେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ମୁଁ ବି ଚାହୁଁଛି ରାଜେଶ, ତୁମେ ଆହୁରି ବହୁତ ଆଗକୁ ଯାଅ ପିଲା। ସତରେ ମୁଁ ତମେ ଲାଇଫରେ କେବେ ବି ଟ୍ୟୁସନ ଫ୍ୟାମିଲିରେ ତମେ ଥିଲ, ଆହୁରି ବି ରହିବ।
thank you sir.
ତମେ ଯଦି ପିଲାଙ୍କୁ, କିଛି ପିଲାଙ୍କୁ ତମ ଲାଇଫରେ ଯଦି କିଛି ସକ୍ସେସ କରେଇ ପାରିଲ, ସେଇଟା ବି ବହୁତ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ବୋଲି କୁହ।
Thank you sir, thank you sir. Sir, already sir ପିଲାଙ୍କୁ ସାର୍ ମୁଁ ସମସ୍ତଙ୍କୁ କିଏ ସାର୍ ଓଡିଆ ହିଁ ବେଷ୍ଟ କରିବାର କିଛି ସାର୍ ଓଡିଆ ଅଲ ଓଡିଶାରେ ଗୋଟିଏ ନା ସାର୍ ଓଡିଆ, ସୁଜି ସାର୍ ଭାଇ ସାର୍ ଓଡିଆ, ଏଇଟା ହିଁ ମେନ୍।
ହଉ, ବହୁତ ବହୁତ ଧନ୍ୟବାଦ, ଯାହା ହଉ ତମେ ସେମିତି।
ସାର୍। ସାର୍, ଆପଣଙ୍କୁ ସାର୍ thank first sir, ଆପଣଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆପଣ ମୋ ସହିତ ଭିଡିଓ, ଆପଣଙ୍କ ସହିତ ମୁଁ ଏସବୁ ଫେସ୍ ଟୁ ଫେସ୍ କଥା ହେଇପାରିଛି, ୟାଠୁ ବଢିଆ ଆଉ ମାନେ ପୁଣି ଭିଡିଓ କଲରେ ଏତେ ଖୁସି ସାର୍ କହିବିନି, ଲାଇଫରେ ଫାଷ୍ଟ ଟାଇମ ବହୁତ ଖୁସି ଲାଗିଲା ସାର୍।
ଜାଣିନି।
ମାନେ ଯୋଉ ଲୋକ ସହିତ ମୁଁ ବି ସାର୍ ଆପଣଙ୍କୁ କହିଥିଲି ସାର୍।
ରାଜେଶ, ମୁଁ ଜାଣିନି ଏ ଭିଡିଓଟା ରେକର୍ଡିଂ ହବ କି ନାହିଁ, କାରଣ ଜୁମ ରେ ମୁଁ ଏଇଟା ଆଜି ଯାଏ କାହା ସହିତ କରିନଥିଲି, ତମ ସହିତ ଫାଷ୍ଟ ଟାଇମ କରୁଛି ହେଲା। ଯଦି ହଉଛି କି କଣ ମୁଁ ବି ଜାଣିନି, କିନ୍ତୁ ରେକର୍ଡିଂ ଅନ୍ ଅଛି। ଦେଖିବା, ଆମେ ତ ଭଲ ମନରେ କରିଛନ୍ତି, ମେ ବି ଯଦି ହବ, ନହେଲେ ଆମେ ଟ୍ରାଏ କରିବା ଆଉ ଥରେ ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସବୁବେଳେ କହିବି ରାଜେଶ,
ସାର୍, ଆଉ ଗୋଟେ କଥା ସାର୍।
କୁହ।
ସାର୍, ଆଉ ଗୋଟେ କଥା ସାର୍, ଏଇ ଜିନିଷ ମୁଁ ସତ ମୁଁ ବି ମାନେ ମୁଁ ବି ଆପଣଙ୍କୁ ଯେତେବେଳେ କ୍ଲାସ ହୁଏ ସାର୍ କୁହନ୍ତି କେତେ ଜଣ ପିଲା ପାଇବେ କୁହନ୍ତୁ, ମୁଁ କହିଲି ସାର୍ ଆମେ ପାଇବୁ ନିଶ୍ଚୟ ଆପଣଙ୍କ ସହିତ ଭିଡିଓ ବନେଇବୁ, ଏଇଟା କନଫିଡେନ୍ସ। ସାର୍ କହିଥିଲେ କରିକି ଦେଖା, ଆପଣ କହିଲେ କରିକି ଦେଖାନ୍ତୁ ସାର୍। ଏଇଟା ଆଜି କରିକି ବହୁତ ଖୁସି ଲାଗିଲା ସାର୍। Thank you sir, ଆପଣ ଭିଡିଓ କରିଛନ୍ତି ମୋ ସହିତ, ବହୁତ ଭଲ ଲାଗିଲା ସାର୍।
ହଉ ରାଜେଶ, ଠିକ ଅଛି। ତୁମେ ଏବେ କୋଉଠି, ମାନେ ଯୋଉ ଇଏରେ କେନ୍ଦ୍ରାପଡାରେ ବୋଧେ ପୋଷ୍ଟିଂ ଅଛ ନା?
ସାର୍ ଆଜ୍ଞା ସାର୍, ପୁରୀରେ ତ ସବୁ ଝିଅଙ୍କୁ ମିଳିଗଲା। ଆଗତୁରା ଝିଅଙ୍କୁ ଯେହେତୁ ମିଳୁଛି, ପୁରୀ କେନ୍ଦ୍ରାପଡା ମିଳିଲା ସାର୍। ଭଲ ଜାଗା, ଭଲ ସ୍କୁଲ ବି ଆମର ଏଚଏମ୍ ବି ବହୁତ ବଢିଆ, ବହୁତ ମାନେ
ଠିକ ଅଛି। କୋଉ ସ୍କୁଲ ବି କହିବା କିଛି ଦରକାର ନାହିଁ। ମାନେ ସବୁବେଳେ କନଫିଡେନ୍ସିଆଲ ରଖିବ, ବହୁତ ସାରା ଜିନିଷ ବହୁତ କିଛି ସେୟାର କରିବନି କାହାକୁ, ହେଲା?
ସାର୍।
କାରଣ ବହୁତ ସେଫ୍ଟି ହିସାବରେ ହେଲା। କେବେ କାହାକୁ ପର୍ସନାଲ ଡାଟା କି ସେ ସ୍କୁଲ ଫୁଲ କି କୋଉଠି ୱାର୍କିଂ ପ୍ଲେସ୍ କେବେ କହିବନି କୌଣସି ସୋସିଆଲ ମିଡିଆ। ଠିକ ଅଛି, ମୁଁ ଜାଣିଲି କେନ୍ଦ୍ରାପଡା ବହୁତ ଭଲ।
ଆଜ୍ଞା ସାର୍।
କେନ୍ଦ୍ରାପଡା ତ ବହୁତ ସ୍କୁଲ ଅଛି। ଠିକ ଅଛି ରାଜେଶ।
ସାର୍ ଆଉ ଗୋଟେ ସାର୍, ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ସାର୍, ଆଉ ଗୋଟେ ରିକ୍ୱେଷ୍ଟ। ଆପଣ କହିଥିଲେ ନା, ଯେତେବେଳେ ଜବ୍ ପାଇବା ସେତେବେଳେ ଗୋଟେ ଭୋଜି କରିବା, ଆମେ ଗେଟ୍ ଟୁଗେଦର କରିବା ସାର୍। ସେଇଟା କେବେ ଆପଣଙ୍କୁ ରିକ୍ୱେଷ୍ଟ, ଏତିକି ଆପଣ କରନ୍ତୁ ସାର୍, ପ୍ଲିଜ।
ହଉ, ଠିକ ଅଛି। ଏବେ ତ ବହୁତ ବ୍ୟସ୍ତ ଆକ୍ଚୁଆଲି, ପିଲା ସବୁ ଜେଟି ପାଇଁ ପ୍ରିପାରେସନ କରୁଛନ୍ତି। ତମେ ଯୋଉ ଯୋଉ ପିଲାମାନେ ଜେଟି ପାଇଁ ପ୍ରିପାରେସନ କରୁଥିବେ, ସେମାନଙ୍କୁ ନିହାତି ଜଣେଇବ। ଆମେ କରିବା ହେଲା, ବହୁତ ଜଲ୍ଦି କରିବା, ମୁଁ ବି ଭାବିଛି।
ସାର୍।
ଦେଖାଯାଉ କଣ ହଉଛି ସେଟା। ସମସ୍ତଙ୍କ ଭଲ ପାଇବା ରହିଲେ ବହୁତ ପିଲା ଅଛନ୍ତି ଜବ୍, ବହୁତ ପିଲା ଆମ ଟ୍ୟୁସନ ବ୍ୟାଚ୍, ତମେ ବି ଜାଣିଥିବ, ଯୋଉ କଳିଙ୍ଗ ଷ୍ଟାଡିୟମ ଯେତେବେଳେ ମିଟ୍ କରିଥିବ, ଯାହାକୁ ପଚାରିଥିବ, ସେମାନେ ସାର୍ ଓଡିଆ ଟ୍ୟୁସନ ବ୍ୟାଚ୍ ପିଲା ହେଇଥିବେ।
ସାର୍ ବହୁତ ସାର୍, ବହୁତ ପିଲା, ବହୁତ ପିଲା ସାର୍, ବହୁତ ପିଲା ସାର୍, ସାର୍ ଓଡିଆ ମୋଷ୍ଟଲି 85% ପିଲା ସାର୍ ଓଡିଆ।
ହଁ, ସେତେବେଳେ ମୁଁ ଆକ୍ଚୁଆଲି ସମସ୍ତେ କଣ ନା ସବୁ ପାଇସାରିଲା ପରେ ଶ୍ରେୟ ଦବାଟା ବି ଗୋଟେ ବଡ ମାନେ ଗୋଟେ ଗ୍ରେଟ୍ ବୋଲି ମୁଁ ଭାବେ। ସମସ୍ତେ ପାଇସାରିଲା ପରେ ହଁ ପାଇଗଲି ଆଉ।
ସାର୍, ଆମ ଏଚଏମ୍ ଟିକେ ଡାକୁଛନ୍ତି, ଆମ ଏଚଏମ୍ ଟିକେ ଡାକୁଛନ୍ତି ସାର୍।
ହଉ, ଠିକ ଅଛି।
ମୁଁ ଟିକେ ଆସିପାରିବି।
ହଉ ରାଜେଶ, ବହୁତ ବହୁତ ଧନ୍ୟବାଦ। ଓକେ।
ଆଜ୍ଞା।
ଠିକ ଅଛି।
ଆଜ୍ଞା ସାର୍।
ଏତିକି ସମୟ ଟାଇମ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।
ଓକେ।
ଆଜ୍ଞା।
ଠିକ ଅଛି, ଓକେ।
ଆଜ୍ଞା ସାର୍, thank you sir.
ହଉ।
ଆଜ୍ଞା।
ତ ଇଏ ଥିଲେ ରାଜେଶ, ଯିଏକି ତୁମମାନଙ୍କ ସହିତ ସେୟାର କରୁଥିଲେ। ତାଙ୍କ ସ୍କୁଲରେ ବି ଦେଖ, ଆମେ 4-5 ଦିନ ହେଲା ଟ୍ରାଏ କରୁଛୁ, ସ୍କୁଲରେ ତାଙ୍କର ଟାଇମ ହଉନି, ମୋର ବି ଟାଇମ ହଉନି। ତ ବାଧ୍ୟ ହେଇ ସେ ସ୍କୁଲରେ ଥିଲାବେଳେ ତାଙ୍କର ଯୋଉ ପିରିୟଡଟା ସରିଲା, ସେଇ ଭିତରେ ହିଁ ଯୋଉ 5 ମିନିଟ୍ କି 7 ମିନିଟ୍ ପାଇଁ ମତେ ଟାଇମ ଦେଲେ। ଠିକ ଅଛି, ସେଥିପାଇଁ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି। ଯାହା ହଉ, ଆମ ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚ୍ ପିଲା ଏତେ ଆଗକୁ ଯାଇପାରୁଛନ୍ତି। ଆମ ସାର୍ ଓଡ଼ିଆ ଟ୍ୟୁସନ ବ୍ୟାଚ୍ ପିଲା ଆହୁରି ଆଗକୁ ଯିବେ। ତୁମେମାନେ ବି ପ୍ରିପାରେସନ କର, ତୁମେମାନେ ବି ସେଇ ଭିତରେ ବି ଗୋଟେ ହେଇପାରିବ। ବହୁତ ଭିଡ଼ିଓ ଭଲ ହେଇପାରେ ନ ହେଇପାରେ, ମୁଁ ବି ଜାଣିନି, କିନ୍ତୁ ସେଇ ଯୋଉ ଗୋଟିଏ ୱାର୍ଡ ଯଦି ତୁମକୁ କିଛି ବି ଇନ୍ସପାୟାର କରିପାରିଲା, ତାହେଲେ ସେଇଟା ହେଇଯିବ ମୋ ପାଇଁ ଗ୍ରେଟ୍। ଓକେ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସବୁବେଳେ କହୁଛି ଯେ ଦିନ ସରିଯାଇଛି, ତେବେ ଡରୁଛୁ କାହିଁ? ଏବେ ପୁରା ରାତି ବାକି ଅଛି। ତମେ ଦିନରେ ଯେତେ କାମ କରୁଛ କର, ହାଉସ ୱାଇଫ ହୁଅ, ଘରେ କାମ କର, ତମେ ଜବ୍ କର, ଯାହା କର, ରାତିଟା ତମର କେହି ନେଇପାରିବେନି। ଗୋଟେ ବର୍ଷ ରାତି ଲାଗିବ, ମରିଯିବନି କେହି, ହେଲା? ରାତି ବର୍ଷ, ରାତି ଯଦି ଗୋଟେ ବର୍ଷ ଲାଗିବ, କେଉଁ ପାଗଳା ହେଇଯାଉଛ, ମରିଯାଉଛ? କିଛି କିଛି ହବନି, ହେଲା? ଲୋକ ବହୁତ ଯୋଉମାନେ ଯାତ୍ରା ପାର୍ଟିରେ ରହୁଛନ୍ତି, ସେମାନେ ରାତି ରାତି ପରିଶ୍ରମ କରୁଛନ୍ତି, ହେଲା? ସେମାନଙ୍କ କିଛି ହଉନି। ବର୍ଷେ ତମେ କଲେ କିଛି ବି ଅସୁବିଧା ହଉନି। ତ ରାତି ଲାଗ, ପ୍ରିପାରେସନ କର। ଜେଟି ଯଦି ଆସୁଛି ତାକୁ ବଜାଅ, ସିଏସଟି ଯଦି ଆସୁଛି ତାକୁ ବଜାଅ। ଦୁନିଆରେ କୌଣସି କମ୍ପିଟେଟିଭ ଏକ୍ଜାମ ନାହିଁ ଯୋଉଟାକି ତମେ ନ ବଜେଇ ପାରିବ, ଯେତେବେଳେ ଯାଏଁ ତୁମେ ଚାହିଁଛ। ସେଥିପାଇଁ ପୁରା ଲାଗ ଭଲସେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଦମଦାର ଭିଡ଼ିଓରେ, ଇନ୍ସପିରେସନାଲ ଭିଡ଼ିଓରେ, ମୋଟିଭେସନାଲ ଭିଡ଼ିଓରେ, ତା ସହିତ ଆମେ ଯୋଉ ପ୍ରିପାରେସନ କରୁଛନ୍ତି ସେଇ ଯୋଉ ଏଜୁକେସନାଲ ଭିଡ଼ିଓରେ। ପାଠଟାକୁ ପଢ, ହେଲା? ମୋ କହିବାର ମାନେ ହେଲା, ମୋ ପାଠ ଯଦି ତମକୁ ଭଲ ଲାଗୁଛି, ତମେ ଯଦି ମୋ ପାଠଟା ବୁଝିପାରୁଛ, ତେବେ ଜଏନ୍ କର ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲିରେ, ଗ୍ରୋ କରାଅ ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲିକୁ। ସାରା ଓଡ଼ିଶାରେ ଗୋଟିଏ ନା, ଟ୍ୟୁସନ କ୍ଲାସ୍ ବାଇ ସାର୍ ଓଡ଼ିଆ। ଏଇଟା ହେଉଛି ମୋର ଡ୍ରିମ୍, ଏଇଟା ହେଉଛି ମୋର ପିଲାମାନଙ୍କ ପାଇଁ ଗୋଟେ ଏଜୁକେସନାଲ ରିଭଲ୍ୟୁସନ। ପିଲାମାନେ ଯେମିତି କମ୍ ପଇସାରେ, ମୁଁ ସେଥିପାଇଁ ଟୋଟାଲି ଉପରେ ପ୍ରାଇସ୍ ନେଉଛି କେତେ? 599। 499 କରିଥିଲି, 599 କାହିଁକି ହେଇଛି ନା ବହୁତ ସାରା ଟିଚର ମୁଁ ହାୟାର କରିଛି, ବହୁତ ସାରା ଟିଚର ଅଛନ୍ତି, ତା ସହିତ ବହୁତ ମାନେ ଟେକ୍ନୋଲୋଜି ବି ମୁଁ ୟୁଜ୍ କଲି, ସ୍ମାର୍ଟ ବୋର୍ଡ ୟୁଜ୍ କରିବି, ତା ସହିତ ମୁଁ ଏବେ ଆପ୍ ବି ୟୁଜ୍ କରୁଛି, ମକ୍ ଟେଷ୍ଟ ବି ଫ୍ରି ଦଉଛି, ସବୁ ପ୍ରକାର। ଯେତେବେଳେ ଯାଏ ଚାକିରି ନ ପାଇଛି, ତମେ ସେଇ 599 ମାସକୁ ନୁହଁ, ମାନେ ଟୋଟାଲି ଉପରେ ତମକୁ ସେଇ 599ରେ ଜୀବନ ସାରା ପାଇଁ ପ୍ରିପାରେସନ କରିବ, ଯେତେବେଳେ ଯାଏ ତୁମର ଜବ୍ ନ ହେଇଛି, ହେଲା? ଏଇଟା ହଉଛି ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲିର ଖାସିୟତ। ପିଲାମାନଙ୍କ ପାଇଁ ବହୁତ କିଛି କରିବାର ଉଦ୍ଦେଶ୍ୟ ଅଛି, ବହୁତ କିଛି ଭାବିଛି। ତ ଏତିକି ମୋ ପାଇଁ ଇଏ କର, କଣ ନା ମତେ ଟିକେ ମାନେ ସୁଯୋଗ ଦିଅ ତମମାନଙ୍କୁ, ତମମାନଙ୍କର ସଫଳତା ରୂପକ ଜର୍ଣ୍ଣିରେ ମୁଁ ଯେମିତି ତୁମର ସାଥୀ ହେଇକି ଯାଏ, ତୁମମାନଙ୍କୁ ସଫଳତା ପାଖରେ ନେଇକି ପହଞ୍ଚାଏ। ଠିକ ଅଛି, ଧନ୍ୟବାଦ। ପୁଣି ଦେଖା ହବା ଆଉ ଗୋଟେ।